Honestly, hey guys, what's up? I'm here at Ekamra Kanan to witness Flower Show 2026. ଠିକ୍ ଅଛି ସାର୍, ଦେଖନ୍ତୁ, ମୋର ଏଇଟା ଫାର୍ଷ୍ଟ ଟାଇମ୍ ତ ମୁଁ କହିପାରିବିନି ପୂର୍ବ ବର୍ଷ କ'ଣ ହେଇଥିଲା, ଏଇଥର କ'ଣ ନୂଆ ହେଇଛି, କେଉଁଟା ଲ୍ୟାକ୍ ହେଇଛି, ତ ସେସବୁ ମୋଠୁ ପ୍ଲିଜ୍ ଏକ୍ସପେକ୍ଟ କରନ୍ତୁ। And ladies and gentlemen, if you want to buy something, then this place is for you. So ସବୁ ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ। ଓକେ ଜି, ଆମେ କ'ଣ ଥାଇ ସେଭେନ୍ ପିଜୁଳି, ତା ମାନେ କ'ଣ ଭାଇ ସାହେବ? ମୁଁ କ'ଣ କହିବି ଭାଇ, ମୁଁ ଏଇସବୁ ମୋ ନଲେଜ ବାହାରେ, ମୋ ସିଲାବସ୍ରେ ନାହିଁ। ଏଗ୍ ଫ୍ରୁଟ୍, ଏ ଭାଇ, ଇଏ କ'ଣ? Wow, bro, tomato grafted, okay, capsicum, କଲମୀ କଲରା, କଖା, ଏଇଟା ତ ମୁଁ ଜାଣିଛି ଭାଇ, ଏଇଟା ଜାଣିଛି। ହେଲେ ଯେଉଁମାନେ ସବୁ ଟ୍ରିଜ୍ ଲଭର, ଘରେ ସବୁ ଲଗାନ୍ତି, obviously most of you are, ତ ଏଇଟା ଖାସ କରି ଆପଣଙ୍କ ପାଇଁ ଏଇ କ୍ଲିପ୍। ଓକେ ଜି, ଆଉ ଏଇଠି
ଖାଦ୍ୟ।
ଆଜ୍ଞା, ଟିକେ କୁହନ୍ତୁ।
ହଁ, ମୋର ପରିଚୟ ଜାଣନ୍ତୁ। ମୋ ନାଁ ରମେଶ ଚନ୍ଦ୍ର ସିଂ। ଘର ବାଲେଶ୍ୱର ଜିଲ୍ଲା, ସିମୁଳିଆ ବ୍ଲକ, ମଇତା। ମୁଁ ଗୋଟେ ଚାଷୀ। କ୍ଲାସ୍ 6-7ରୁ ମୁଁ ଏଥିରେ ଇନ୍ସପାୟାର ହେଇଛି ଯେ ମୋ ଜୀବନ ଜୀବିକା ପାଇଁ ଯେଉଁ କର୍ମ କରୁଛି, କୃଷି, ଇଂରାଜୀରେ ଏଗ୍ରି, ଗୋଟେ ଗୁରୁ ଗମ୍ଭୀର ଶବ୍ଦ କଲଚର କାହିଁକି ଲାଗିଲା? ଏ କଲଚର କେବେଠାରୁ ଲାଗିଲାଣି ଆମେ କହିପାରିବାନି। କଲଚର ହେଉଛି ଗବେଷଣା। କରନ୍ତି କିଏ? ଆମେ ଜାଣିବାରେ ଡକ୍ଟର ଜଣେ କରୁଛନ୍ତି ଲାବୋରେଟୋରୀ, ସାଇଣ୍ଟିଷ୍ଟ ଜଣେ ଲାବୋରେଟୋରୀ। ତାହେଲେ ଚାଷୀଟି ତ ହେଲା ମୂର୍ଖ ବୋଲି କହିଲା ଭୁଲ ହବନି, ହେଲା। କିନ୍ତୁ ୟା ପାଖରେ ଗୁରୁ ଗମ୍ଭୀର ଶବ୍ଦ କ'ଣ ଇଏ ଗବେଷଣା କରିବ? ଏବଂ ଧାନ କଲେ ଏଗ୍ରିକଲଚର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ, ପରିବା କଲା ହର୍ଟିକଲଚର ଡିପାର୍ଟମେଣ୍ଟ, ମାଛ କଲା ପଣ୍ଡ କଲଚର ଫିସରୀ ଡିପାର୍ଟମେଣ୍ଟ, ଗାଈଟିଏ ପଡ଼ିଲା ଭେଟେନାରୀ ଡିପାର୍ଟମେଣ୍ଟ, ଫୁଲ କଲା ଫ୍ଲୋରିକଲଚର, ତୁତକୀ କପା କଲା ସେରିକଲଚର, ସୋସିଆଲ ଫରେଷ୍ଟ୍ରି। ତାହେଲେ ଏଇ ଯୋଉ ଏତେ ଜ୍ଞାନର ଗବେଷଣା ଭିତ୍ତିକ କର୍ମ ଗୁଡ଼ାକ ଗୋଟିଏ ଚାଷୀ କରୁଛି। ଏଠି ଡିପାର୍ଟମେଣ୍ଟ ରହିଲା, ତାପରେ କୃଷି ବିଜ୍ଞାନ କେନ୍ଦ୍ର ରହିଲା, ତାପରେ ୟୁନିଭର୍ସିଟି ରହିଲା। ତା ସେ କଲଚରଟା କ'ଣ? ସେ କଲଚରଟା ହେଉଛି ମୁଁ, ମୋ ପୂର୍ବଜ, ଆଗାମୀ ପିଢ଼ି ସମସ୍ତେ ଖେଳିବା ବୟସରେ ସ୍କୁଲରେ ସାର୍ ଶିଖେଇବେ, ମାଟି ଉପରେ ଗଛ ନିର୍ଭର କରେ, ଗଛ ଉପରେ ପ୍ରାଣୀ ନିର୍ଭର କରେ। ମଞ୍ଜି କେମିତି ଗଜା ହବ ଗ୍ଲାସରେ ବୁଡ଼େଇ ଶିକ୍ଷା ଦିଆହେଇଛି। ଗଛଟି ହେଇଗଲା sir.
Oh my God, bro, what is, huh? Flavor is coming. Okay. ଓହୋ, ଏଟା କ'ଣ ଭାଇ? ସିରିୟସ୍, ଏଇଟା କ'ଣ ଏମିତି ହେଇଛି ବର୍ତ୍ତମାନ ଦେଖୁଛନ୍ତି ଆପଣ? ଯଦି ଏକାମ୍ର କାନନ ଆଗରୁ ଆସିଥିବେ, ତାହେଲେ ଏଇଟା ଡେଫିନେଟଲି ଦେଖିଥିବେ। ଷ୍ଟିଲ୍ ଯେହେତୁ ଏକ୍ଜିବିସନ୍ ଚାଲିଛି, ଆମେ ଭିତରେ ଯାଇକି ଗୋଟେ ରାଉଣ୍ଡ ମାରିଦେଇ ଆସିବା, କାଳେ କିଛି ନୂଆ ଜିନିଷ। ଏଇଟା ହେଲା ଇଣ୍ଟେରିୟର। ମୋତେ ଲାଗୁନି କିଛି ଏକ୍ସଟ୍ରା ଜିନିଷ ଲଗା ହେଇଛି ଏଠି। ବୋଧହୁଏ ସବୁ ପ୍ଲାଣ୍ଟ କାକ୍ଟସ୍, ମାନେ ଯେଉଁଟା ମରୁଭୂମିରେ ହୁଏ, କଣ୍ଟା ଜାତୀୟ ଗଛ। ଆଉ ଆପଣ ଆସିଛନ୍ତି, ବୁଲୁଛନ୍ତି, ଆପଣଙ୍କୁ ତ ତାପରେ ଭୋକ ଲାଗିବ ହିଁ। This is the place for you ଭାଇ। ସିଏ ଗୋଟେ ଦେଖାଉଛି, ଆପଣ ଦେଖାଉଛି, ଗ୍ରୀନ୍ ଗ୍ରୀନ୍ ଲେଖା ହେଇଛି ବୋଧେ, ଦେଖାଉନି। ବାସ୍, ମେ ଫେୟାର ହେଲା। ଦେଖନ୍ତୁ, ସବୁ ଷ୍ଟଲ୍ରେ କିଛି କିଛି ଲୋକ ଅଛନ୍ତି, ସେଇଠି ନାହାନ୍ତି। ରିଜନ୍ ତ ଆପଣ ଜାଣିଥିବେ, ଆଉ କ'ଣ କହିବି। ବିରିୟାନୀଟା ତ 1000 ଟଙ୍କା ଭାଇ। ଏଠି ଖାଲି ମେ ଫେୟାର ନୁହଁ, ସବୁ ହାଇ ଫାଇ ହୋଟେଲ। ଏଠି ଦେଖନ୍ତୁ ଟ୍ରାଇଡେଣ୍ଟ, ଆଉ ଏଇଠି କ'ଣ ଗୋଟେ ପୁଷ୍ପକ। ଭାଇ, ମୁଁ ତ ଶୁଣିନି ଏତେ ସବୁ ନା, କିନ୍ତୁ ଟ୍ରାଇଡେଣ୍ଟ ଶୁଣିଛି, ମେ ଫେୟାର ତ ଜାଣିଛନ୍ତି ସମସ୍ତେ। ତ ମୋତେ ଲାଗୁଛି this place is not for me. Still ଯାଇ ପଚାରିଦେଲେ କ'ଣ ହେଉଛି, ମେନୁ ଥରେ ଦେଖିଦେଲେ କ'ଣଟା ଖରାପ ହେଉଛି। ଯିବା।
ସାର୍, ମୁଁ ୟାଙ୍କ ଭିତରୁ କିଛି ବି ଟ୍ରାଏ କରିନି। ଆପଣ ମୋତେ ଗୋଟେ ଆପଣଙ୍କ ଚଏସ୍ର ଜିନିଷ ଗୋଟେ ଦିଅନ୍ତୁ, ଖାଇବି।
ସାର୍, ଭେଜ୍ ଖାଇବେ ନା ନନ୍ ଭେଜ୍ ଖାଇବେ?
Non veg.
Non veg ଖାଇବେ? ନନ୍ ଭେଜ୍ ଖାଇବେ ସାର୍, ଆପଣ ମଙ୍ଗୋଲିଆନ୍ ରାଇସ୍ ଗୋଟେ ଖାଆନ୍ତୁ, ନନ୍ ଭେଜ୍।
ଠିକ୍ ଅଛି, ଦିଅନ୍ତୁ।
ଅଣ୍ଡା ରହିବ, ଚିକେନ୍ ରହିବ।
ଆଚ୍ଛା, thank you.
ସିଏ ଗୋଟେ ଖାଇଦେବେ, ଡିନର ହେଇଯିବ, ଆଉ କିଛି ଖାଇବା ଦରକାର ନାହିଁ।
ସେ ଗୋଟେ ଥାଉ।
ଆଜ୍ଞା, ବନ୍ଦ କରୁଛି।
ଭାଇ, ମୁଁ କହିଦେଲି, ମୁଁ ତା ପ୍ରାଇସ୍ ପଚାରେ ଭୁଲି, ମାନେ ଏତେ ଖୁସି ଭିତରେ ଫାର୍ଷ୍ଟ ଟାଇମ୍ ମେ ଫେୟାର ମେନୁ ଭାଇ ତ ଭିତରେ ଏମିତି ହୁଏ ଭାଇ, ତ ମୁଁ ତା ପ୍ରାଇସ୍ ଏତେ ଭୁଲିଗଲି। ସେ ଭୁଲିଲେ 2000 ଟଙ୍କା, 2000 ଟଙ୍କା ହେଇଥିବ। ସରିଲା, ମୁଁ ଗୋଟେ ଫୋନ୍ କରି ମୋ ସାଙ୍ଗକୁ, କାଳିଆ ତ ଚାକିରି କରି ଯାଇଛି, ମୁଁ ତାକୁ ଫୋନ୍ଟା ଯିବ, ନହେଲେ ଆର ଭାଇ ତ ଅଲ୍ ଟାଇମ୍ ଅଛନ୍ତି, ଆଉ କ'ଣ କହିବି।
ଆକ୍ଚୁଆଲି, ହଁ, ଆକ୍ଚୁଆଲି।
ସେ ତାହେଲେ ପ୍ରାଇସ୍ ଏତେ କମ୍ କାହିଁକି?
ବାହାରୁ ଆସନ୍ତି, ଆଉ ବାହାରେ ଗୋଟେ ଲୋକ କିଏ 300 400 ଦେଇ ଖାଇପାରିବ? ଖାଲି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଫୋର୍ସ କରାଯାଉଛି ଯିବା ପାଇଁ ଷ୍ଟଲ୍ ପକାବ, ଆଉ କିଛି ନାହିଁ।
ସେମ୍ ଟେଷ୍ଟ ମେ ଫେୟାରରେ?
ହଁ, ସବୁ same.
Same test?
Same test.
ବଢ଼ିଆ। ଭାଇ ସାହେବ, ଏବେ ଟାଇମିଂ ହେଲାଣି 9ଟା। ସେଥିପାଇଁ ଦେଖୁଥିବେ ଆପଣ ଅଡ଼ିଏନ୍ସ ମାନେ କେତେ କମିଗଲେଣି। ଆଉ ଏଇ 2 ଦିନ ପୂର୍ବରୁ 13 ଡିଗ୍ରୀ ହେଇଯାଇଥିଲା ସେଲସିୟସ୍ ଭୁବନେଶ୍ୱର। ତ ଭାଇ, ସିଏ ତ ବହୁତ। ଆମେ ଏବେ ଯାଉଛୁ ରୁମ୍। ବଢ଼ିଆ ଜିନିଷ ତ ଦେଇଥିଲେ ଗୋଟେ ଗଲାବେଳେ। ୱାଓ ୱାଓ ରୋ। ଆଉ ମୁଁ ଆଜି ଟ୍ରାଏ କରିବି ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ଆପଣ ଯଦି ଟାଇମ୍ ଅଛି, ଡେଫିନେଟଲି ଆସିବେ, ବଢ଼ିଆ ଲାଗିବ, ନୋ ଡାଉଟ୍। ଆଉ ମେ ଫେୟାର ଡେଫିନେଟଲି ଖାଇବେ ହେଲା। ଅନ୍ the ଭାଇ, ମୁଁ ଆଜି ଖୁସି। ମୁଁ ଆଜି ଯାଇକି ଗୋଟେ ଷ୍ଟାଟସ୍ ପକେଇବି। ଆଜି ଷ୍ଟାଟସ୍ ଦିଆହବ ହେଲା, ଦିଆହବ କି had my dinner at Mayfair, 120 ଟଙ୍କାରେ। ସାର୍, ଏଠି କେଉଁ କେଉଁ ଭେଜିଟେବଲ୍ସ ପଡ଼ିଥିଲା? ବ୍ରୋକୋଲି ଆଉ
ବ୍ରୋକଲି ପଡ଼ିଥିଲା, ବ୍ରୋକଲି, ଆମର ଇଏ ଇଂଲିଶ ଭେଜିଟେବଲ୍ ଯାହା ପଡ଼ିଥିଲା, ଆଉ ଜୁକିନି ବଗେରା ସବୁ। ଜୁକିନି ଯୋଉ ଲମ୍ବା ହେଇକି ଆମର ଲକି।